ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସିମ୍ପଲ୍ ରେସିପି ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଦେଖନ୍ତୁ, ଇଜି ୱେରେ ଭେଜ୍ ବିରିୟାନୀ। ବହୁତ ଜଲ୍ଦିରେ ଭେଜ୍ ବିରିୟାନୀ। ଡ୍ୟୁଟି ଯିବାକୁ ପଡ଼ୁଛି ଯେହେତୁ, ମୁଁ ରବିବାର ରାତିରୁ ଏସବୁ ପରିବା କାଟିକି ରଖିଦେଇଥିଲି। ଯାହା ଯାହା ଆପଣଙ୍କର ପସନ୍ଦ କାଟିକି ରଖିଦେଇଥିବେ, ୱିଥ୍ ପିଆଜ, ଟମାଟୋ ସବୁ। ତାପରେ ଏଇଠି ଗରମ ପାଣି ବସେଇଦେଲି ଭାତ ପାଇଁ, ରାଇସ୍ ପାଇଁ ଗରମ ପାଣି। ତା ଦେହରେ କିଛି ଗୋଟା ମସଲା, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ ରାଇସ୍କୁ, ବିରିୟାନୀ ରାଇସ୍କୁ ଧୋଇକି ରଖିଥିଲି, ଦେଇଦେଲି। ଭାତ ତା ଭିତରେ ହେଇଗଲା। ତା ଭିତରେ ମୁଁ ପରିବା ଅଲରେଡ଼ି ଭାଜି ଦେଇଛି। ଦେଖନ୍ତୁ, ପରିବା, ପିଆଜ ବି ଛାଣିକି ରଖିଦେଇଛି। ତା ଭିତରେ କିଛି କାଜୁ ୱିଥ୍ ସୋରିଷ ତେଲ ଗରମ ହେଲା ପରେ କିଛି ଗୋଟା ମସଲା ପକାଇ ଦେଇକି ପେଷ୍ଟ କରି ମସଲା ରଖି, କାଜୁ କିସମିସ୍ କିଛି ଭାଜିକି ରଖିଦେଲି। ତାପରେ ସୋରିଷ ତେଲ ଗରମ ହେଲା ପରେ ଗୋଟା ମସଲା ଦେଇକି ସବୁ ମସଲା ପେଷ୍ଟ କରି ରଖିଥିଲି ପକାଇଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ତାପରେ ପରିବା ୱିଥ୍ ସୋୟାବିନ୍ ସବୁ ଛାଣିକି ଯେଉଁ ରଖିଥିଲି ପକାଇଲି। ପକାଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଲୁକ୍, କଷି ହେଇଗଲା। ଭେଜିଟେବୁଲ୍ ସବୁ କଷି ହେଲା ପରେ ମୁଁ ଅଧା କାଢ଼ିଦେଲି। କାଢ଼ିଲା ପରେ layer by layer rice with vegetable rice, ତାପରେ ଭେଜିଟେବୁଲ୍ ଏମିତି ଦେଇକି ଲାଷ୍ଟକୁ ଧନିଆ ପତ୍ର, ପୋଦିନା ପତ୍ର, ଛଣା ହେଇଥିବା ପିଆଜ ସବୁ ଦେଇକି ଗୋଟେ ବଡ଼ ଜାଗା ଘୋଡ଼େଇ ଦେଲି, ଓଜନିଆ ଜାଗା। ତାପରେ ଟିକେ ପାଣି ଦେଇକି ତାକୁ ସିମ୍ରେ 10-15 ମିନିଟ୍ ବସେଇଦେଲି। ବସେଇଦେଲା ପରେ ଲାଷ୍ଟକୁ ଦେଖନ୍ତୁ, ମୋ ଇଜି ୱେରେ ବିରିୟାନୀ, ଭେଜ୍ ବିରିୟାନୀ is ready. Duty ଯାଉଛି ନା, ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ତା ଭିତରେ କ'ଣ ହେଇଛି, ମୁଁ କରିଦେଇଥିଲି ଦହି ପାଇଁ, କଚମ୍ବର ପାଇଁ କାକୁଡ଼ି, ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ବ୍ଲାକ୍ ସଲ୍ଟ ଦେଇ କଚମ୍ବର ବି ରେଡ଼ି, ମୋ ବିରିୟାନୀ ବି ରେଡ଼ି। କାହାକୁ ଭଲ ଲାଗୁଛି ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଟେଷ୍ଟ ବି ବହୁତ ହେଇଥିଲା। ଜୟ ଜଗନ୍ନାଥ।